ଏତେ ଭଲ ଯେ ମୋର ଆଜି କ୍ୟାରେକ୍ଟର ବି ଲୋକ ଗଲେ ବି ମନେ ପକେଇ କହିଦେଉଛନ୍ତି ମୁଁ କେଉଁ ସିନେମାରେ କେଉଁ କ୍ୟାରେକ୍ଟର କରିଥିଲି। କିନ୍ତୁ ଏ ସିନେମାରେ କାହିଁ ପଜିଟିଭ୍ କଲି? ମୁଁ ସବୁବେଳେ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର କରିବା ପାଇଁ ଚେଷ୍ଟା କରେ। ନିଶ୍ଚିତ ଭାବରେ ପାର୍ବଣର ସମୟ, ଦୁର୍ଗା ପୂଜା, ଶାରଦୀୟ ଦୁର୍ଗା ପୂଜାରେ ଆମେ ନିଜେ ବି ଯେତେବେଳେ ଛୋଟ ଥିଲୁ, ଅପେକ୍ଷା କରି ରହୁ କେତେବେଳେ ଭଲ ସିନେମା ଆସିବ। ଆଉ ଆପଣମାନେ ଯେଉଁ କହିଲେ ଯେ ହାଇ ବଜେଟ୍, ଆଗରୁ ବହୁତ ହାଇ ବଜେଟ୍ ସିନେମା ଅଛି। ହାଇ ବଜେଟ୍ ହେବା ବଡ଼ ଜିନିଷ ନୁହଁ, ଭଲ ସିନେମାଟି ତିଆରି ହେବା ଗୋଟେ ହେଉଛି ଗୁଡ୍ ସାଇନ୍ ଆମ ଇଣ୍ଡଷ୍ଟ୍ରି ପାଇଁ। ଗୋଟେ ଭଲ ସିନେମାଟି ତିଆରି ହେଇଛି ଭିଲେନ୍। ମୁଁ କାମ କରୁଛି ବୋଲି କହିନି, ମୁଁ ଏବେ ତ ବହୁତ ସିନେମାରେ କାମ କରୁଛି। ଏବେ ଲାଗ ଲାଗ ଯେତିକିଟା ସିନେମା ରିଲିଜ୍ ହେଇଛି, ସବୁଥିରେ ମୁଁ ଅଛି। ବଟ୍ ଏଥିରେ ମୁଁ ଧନ୍ୟବାଦ ଦେବି ଆମର ପ୍ରଯୋଜକ ଆଦିଗନ୍ତ ସାର୍ଙ୍କୁ ଏବଂ ହିରୋ ଯିଏ ଅଛି ତାଙ୍କ ପୁଅ ଅର୍ଦ୍ଧେନ୍ଦୁ, ଡାଇରେକ୍ଟର ଆମର ମୁରଲୀକୃଷ୍ଣ ସାର୍, ପ୍ରଡକ୍ସନ୍ ମ୍ୟାନେଜରକୁ ଧନ୍ୟବାଦ ଦେବି ଏଇଥିପାଇଁ ଏତେ କୁଲଲି ସେ ମ୍ୟାନେଜ୍ କରିଛନ୍ତି ସିନେମାକୁ। ହସ୍ପିଟାଲିଟିରେ ହଉ, ଗୋଟେ କମ୍ଫର୍ଟ ଜୋନ୍ ଭିତରେ ଆମେ ସୁଟିଂ କରୁଛୁ। ଆପଣମାନେ ଜାଣିଥିବେ, ଆପଣ ଏନି ପ୍ରଫେସନ୍, ଏନି ଟ୍ରେଡ଼ରେ ରୁହନ୍ତୁ, ଯଦି ଆପଣ କମ୍ଫର୍ଟ ଜୋନ୍ ଭିତରେ କାମ କରୁଛନ୍ତି, ତାହେଲେ ଆପଣଙ୍କର ଏନହାନ୍ସ କାମ, ଆପଣଙ୍କ ପରଫର୍ମାନ୍ସ ବେଟର୍ ହେବ। ତ ଏଥିରେ ଯେତିକି ମୋ କୋ ଆର୍ଟିଷ୍ଟ କାମ କରିଛନ୍ତି ଏଥିରେ, ଲାଇକ୍ ଆମର ସମରେଶ ହଉ, ହରରଥ, ରବି ମିଶ୍ର, କେକେ, ସୋମୁ, ଆମର ରାଜୁ, କାଳିଆ, ଏଭ୍ରି ୱାନ୍ ବହୁତ ଭଲ କରିଛନ୍ତି, ଇନକ୍ଲୁଡ଼ିଂ ଅର୍ଦ୍ଧେନ୍ଦୁ ଆଣ୍ଡ ତମନ୍ନା। ହିରୋ ହିରୋଇନ୍ ହିସାବରେ ତାଙ୍କର ଆଗରୁ କେମିଷ୍ଟ୍ରି ଭଲ ଅଛି, ଆଗରୁ ସିନେମା କରିଥିଲେ, ଏ ସିନେମାରେ ରିପିଟ୍ ହେଇଛନ୍ତି। ଆଉ ଏ ସିନେମାରେ all characters are negative character, villains। ଏଥିରେ ଗୋଟିଏ କ୍ୟାରେକ୍ଟର ମୋର ମେଲ୍ କ୍ୟାରେକ୍ଟର, ଯେଉଁଟା ପଜିଟିଭ୍ କ୍ୟାରେକ୍ଟର। ଆପଣମାନେ ଭାବୁଥିବେ ଯେ ମୁଁ ଭିଲେନ୍ କ୍ୟାରେକ୍ଟର କରେ। ମୋର ବହୁତ ସିନେମା ଅଛି, ହିଟ୍ ଅଛି ଭିଲେନ୍ରେ, ଲାଇକ୍ ଆମର ପ୍ରେମ ରୋଗୀ ହଉ, ଅଭିମନ୍ୟୁ ହଉ, ମୁଁ ତତେ ଲଭ୍ କରୁଛି, ମୋତେ ତ ଲେବରା, ନନ୍ଦିନୀ I love you, happy lucky, Lal Tutu Sadhab, ବହୁତ ସିନେମା ଅଛି, ଚକା ଚକା ଭଉଁରୀ, ଏମିତି ବହୁତ ସିନେମାରେ ଭିଲେନ୍ କ୍ୟାରେକ୍ଟର କରିଛି। ବଟ୍ ଏତେ ଭଲ ଯେ ମୋର ଆଜି କ୍ୟାରେକ୍ଟର ବି ଲୋକ ଗଲେ ବି ମନେ ପକେଇ କହିଦେଉଛନ୍ତି ମୁଁ କେଉଁ ସିନେମାରେ କେଉଁ କ୍ୟାରେକ୍ଟର କରିଥିଲି। କିନ୍ତୁ ଏ ସିନେମାରେ କାହିଁ ପଜିଟିଭ୍ କଲି? ମୁଁ ସବୁବେଳେ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର କରିବା ପାଇଁ ଚେଷ୍ଟା କରେ। ଓଡ଼ିଶାରେ କାମ କରୁଥିଲି, ବାହାରେ କାମ କରୁଛି, ବାହାର ଇଣ୍ଡଷ୍ଟ୍ରିରେ ଛଅଟା ସାତଟା ଇଣ୍ଡଷ୍ଟ୍ରିରେ କାମ କରୁଛି। ମୁଁ ବାହାର ଇଣ୍ଡଷ୍ଟ୍ରିରେ କାମ କଲା ପରେ ଗୋଟେ ଜିନିଷ ଜାଣିଲି ଯେ ଆପଣ ଯେଉଁ କହିଲେ ହାଇ ବଜେଟ୍, ହାଇ ବଜେଟ୍ କିଛି ନାହିଁ। ଆମେ ଗୋଟେ ସୁନ୍ଦର ସ୍କ୍ରିନ୍ ପ୍ଲେ, ଗୋଟେ ସୁନ୍ଦର ଷ୍ଟୋରି, ଗୋଟେ ସୁନ୍ଦର କାହାଣୀଟେ ନେଇକି ସିନେମା କରିବା ଦରକାର ଆଉ ସମସ୍ତଙ୍କ ପରଫର୍ମାନ୍ସ ଭଲ ହେବା ଦରକାର। ଇଏ ସିନେମାରେ ସମସ୍ତେ ଭଲ କରିଛନ୍ତି। ମୁଁ ଆଶା କରୁଛି ଦର୍ଶକମାନଙ୍କୁ ନିହାତି ସିନେମାଟି ଭଲ ଲାଗିବ। ମୁଁ ଖାଲି କଳାକାରଙ୍କ କଥା କହୁନି, ଏଥିରେ ଅଲ୍ ଟେକ୍ନିସିଆନ୍ସ ଯେଉଁମାନେ ସିନେମା ସହିତ ଅଛନ୍ତି, କାମ କରିଛନ୍ତି, ସିନେମାଟୋଗ୍ରାଫର ହୁଅନ୍ତୁ, କ୍ୟାମେରାମ୍ୟାନ୍ ଯିଏ ଆମର ଡିଓପି ପ୍ରତାପ, ବଢ଼ିଆ ଗ୍ରେ ସିନେମା, ବହୁତ ବଢ଼ିଆ ଲାଗୁଛି। ଆମ ଲୋକମାନେ କହିବେ ଯେ କପି। କିଛି ଲୋକ ମୁଁ ଶୁଣୁଛି କହୁଛନ୍ତି କେଜିଏଫ୍କୁ କପି କରିଛନ୍ତି। ନା, ଏଇଟା କେଜିଏଫ୍ ନା, it's a true story। Cinema release ହେଲା ପରେ ମୋ ଇଣ୍ଟରଭ୍ୟୁରେ ମୁଁ କହିବି କାହା ଷ୍ଟୋରି। ଆଣ୍ଡ ଏ ଷ୍ଟୋରିରେ କିଛି ଗିମିକ୍ ଅଛି। 60% true, 40% gimmick କରାହେଇଛି ସିନେମା କରିବା ପାଇଁ। କପି ସିନେମା ନୁହଁ। କେଜିଏଫ୍ କାହିଁ ଭାବୁଛନ୍ତି, ତାକୁ ବି ମୁଁ କହିଦେଉଛି। ଯେହେତୁ କେଜିଏଫ୍ରେ ୟଶ୍ ତାଙ୍କର ଗେଟଅପ୍, ତାଙ୍କ ହେୟାର, ଅର୍ଦ୍ଧେନ୍ଦୁ ଯେହେତୁ ବ୍ଲଣ୍ଟ ରଖିଛନ୍ତି ହେୟାରକୁ, ଲାଗୁଛି ହଁ କେଜିଏଫ୍ର। ଆଉ ତାର ସିନେମାଟୋଗ୍ରାଫି ଆଉ grading, colour correction and DI upgraded ହେଇଛି। ସିନେମାର ବଜେଟ୍ ଖର୍ଚ୍ଚ ହେଇଛି, ସେଇଥିପାଇଁ ଫାଇଟ୍ ମାଷ୍ଟର ବାହାରୁ ନିଆହେଇଛି। ବଡ଼ ସିନେମା ମାନେ ତେଲୁଗୁ ସିନେମାର ବଡ଼ ଫାଇଟ୍ ମାଷ୍ଟରକୁ ନିଆହେଇଛି, ସେ କରିଛନ୍ତି ଫାଇଟ୍। ଆକ୍ସନ୍ ବଢ଼ିଆ ହେଇଛି। ତାମାନେ ନୁହଁ ଯେ ଆକ୍ସନ୍ ସିନେମା, ଆକ୍ସନ୍ ଭିତରେ ବି ସେଣ୍ଟିମେଣ୍ଟ ଅଛି, ଇମୋସନ୍ ଅଛି ବାପା ମୋର ମାର। ଏ ଟୋଟାଲ୍ ସିନେମାରେ ଦୁଇଟା ପଜିଟିଭ୍ କ୍ୟାରେକ୍ଟର ହେଉଛନ୍ତି ଫିମେଲ୍, ଗୋଟେ ମୋ mother, another one is heroine Tamannaah, ଆଉ ମୁଁ ଗୋଟେ ମେଲ୍ରେ ପଜିଟିଭ୍ କ୍ୟାରେକ୍ଟର। ତ ସିନେମା ଗୋଟେ ବହୁତ ବଢ଼ିଆ ସିନେମା ହେଇଛି। ମୁଁ ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରିବି, ଇଏ ପାର୍ବଣରେ, ଇଏ ଶାରଦୀୟ ଦୁର୍ଗା ପୂଜାରେ ରିଲିଜ୍ ହେବା ପାଇଁ ଯାଉଛି ଆମ ସିନେମା ଭିଲେନ୍। ଆପଣମାନଙ୍କ ଆଶୀର୍ବାଦ ନିହାତି ଦରକାର। ଇଣ୍ଡଷ୍ଟ୍ରି ଡେଭଲପ୍ ହେଉଛି ଧୀରେ ଧୀରେ, ଆପଣମାନଙ୍କର ସହଯୋଗ ଦରକାର। ଆପଣମାନେ ସିନେମା ଦେଖିବା ଦରକାର। ମୁଁ ଜାଣିଛି ସିନେମା ଭଲ ମାନର ତିଆରି ହେଉନଥିଲା, ଯେଉଁଥିପାଇଁ ଆପଣମାନେ ଗାଳି ଦେଉଛନ୍ତି। ଆପଣ ସେଇଟା ଦୋଷ ନୁହଁ, ଆମ ଇଣ୍ଡଷ୍ଟ୍ରିର ଦୋଷ, ଆମ ଟେକ୍ନିସିଆନ୍ ମାନଙ୍କର ଦୋଷ, ଆମ ଆର୍ଟିଷ୍ଟମାନଙ୍କର ଦୋଷ। ତେଣୁ ଏବେ ଭଲ ସିନେମା ହେଉଛି, ଆପଣମାନଙ୍କର ସହଯୋଗ, ଆପଣଙ୍କ ଆଶୀର୍ବାଦ ଦରକାର। ଆପଣ ନିହାତି ଦଶହରାରେ ଆପଣ ପାଖରେ ଥିବା ସିନେମା ହଲ୍ ଆପଣଙ୍କ ଏରିଆରେ ଯାଇକି ସିନେମାଟି ଦେଖନ୍ତୁ, ଆପଣଙ୍କୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ମେଜରଲି ମୁଁ ଚାହିଁବି ଆମ ହିରୋ ହିରୋଇନ୍ କି ଯେ ଏତେ ପରିଶ୍ରମ କରିଛନ୍ତି ସିନେମାଟି କରିବା ପାଇଁ, ନା କଷ୍ଟ୍ୟୁମ୍ରେ, ନା ଲୋକେସନରେ, ନା ଗୀତ ମ୍ୟୁଜିକ୍ ହଉ, ନା ସିନେମାଟୋଗ୍ରାଫି, ନା କେଉଁଠି କଳାକାରକୁ କମ୍ପ୍ରମାଇଜ୍ କରିବାର ଅଛି, ନା ଲୋକେସନ୍, ସବୁଥିରେ ସେ ସବୁ ଜିନିଷ ଭରପୁର ଦେଇଛନ୍ତି। ତେଣୁ ଆପଣମାନେ ନିହାତି ଗୋଟେ ଭଲ ଗ୍ରେଡ଼ର ସିନେମା ଦେଖିବେ ବୋଲି ଓଡ଼ିଆ ସିନେମା ଭାବୁଛି।
ତେଣୁ ମୁଁ ରିକ୍ୱେଷ୍ଟ କରୁଛି ଏବଂ ମୋର ସବୁ ଦର୍ଶକମାନଙ୍କୁ ଶାରଦୀୟ ଦୁର୍ଗା ପୂଜାର ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ଆଶା କରୁଛି ମା ଭଗବତୀ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ଦୀର୍ଘାୟୁ କରନ୍ତୁ, ରୋଗମୁକ୍ତ କରନ୍ତୁ ଏବଂ ସମସ୍ତଙ୍କୁ ଭଲ ରଖନ୍ତୁ। ଚଲାପଥ କୁସୁମିତ ହେଉ ଏବଂ ଘଣ୍ଟ ଘୋଡ଼େଇ ରଖନ୍ତୁ। ଜୟ ମା ଦୁର୍ଗା।